ଆମୋନିୟମ୍ ନାଇଟ୍ରେଟ୍ ପ୍ଲାଣ୍ଟ ବନବାର୍କେ ଯାଉଛେ। ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ବି ଇତାର ବ୍ଲାଷ୍ଟ ହେଇଥିଲା, ଇତାର ଗ୍ୟାସ୍ ଲିକ୍ ହେଇଥିଲା ଯେନ୍ ଆମୋନିୟମ୍ ନାଇଟ୍ରେଟ୍ର 1947ରେ ଲିକ୍ ହେଇଥିଲା, ଯେନ୍ଟା 581 ଲୋକ ମରିଥିଲେ। ଇଟା ପହଲା ପଏଣ୍ଟ ହେଲା। ଆମୋନିୟମ୍ ନାଇଟ୍ରେଟ୍ ପ୍ଲାଣ୍ଟ ବନବାର୍କେ ଯାଉଛେ, ଯେନ୍ଟା ପଶ୍ଚିମ ଓଡ଼ିଶା ମାନେ 100 କିଲୋମିଟର ରେଡ଼ିୟସ୍ ଭିତରେ ବି ବିପଦ ଏଇ ପ୍ଲାଣ୍ଟଟା। ଆଉ ଯଦି ତାର ଛିଦ୍ର ହିସାବରେ ଯଦି ଦେଖମା, ଟୋଟାଲ 1000 କିଲୋମିଟର ତକ୍ ବି ବିପଦ ହେ। ତ ଟୋଟାଲ ଆମେ ଇତାର ଡିଟେଲ ବାହାର କରାଲୁ ଯେ ଇ ପ୍ଲାଣ୍ଟର ମହତ୍ଵ କାଣା ଅଛେ, କାଏଁଥିର୍ ଲାଗି ପ୍ଲାଣ୍ଟ ବସା ଯାଉଛେ। ଏଇଟା ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୁସରାଲୋଇ ପଞ୍ଚାୟତର, ଆମର କୁସରାଲୋଇ ପଞ୍ଚାୟତ ପାଖେ ଏଇଟା ହଉଛେ ଲେଚୁଆପଡ଼ା। ଜନଶୁଣାନି କରବାର୍କେ ଯାଉଛେ ଜିଲ୍ଲା ପ୍ରଶାସନ, ମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼। ମୁଇଁ ଯେହେତୁ ଝାରସୁଗୁଡ଼ା ଜିଲ୍ଲା ଏତେ କମ୍ପାନୀ ଭରିଛେ, ଆଉ ଏଇଟା ସବୁଥିରୁ ବିପଦ କାଏଁଥିର୍ ଲାଗି ଏ ପ୍ଲାଣ୍ଟ ବିଷୟରେ ଲୋକଙ୍କୁ ଜାନବାର କଥା। ଟୋଟାଲ ଆମେ ଏଥିର୍ ତଥ୍ୟ ବାହାର କରାଲୁ, ଯେହେତୁ ଭାରତରେ ଚାରିଟା ରାଜ୍ୟରେ ଏଇଟା 4 ନମ୍ବର ହେବା, କିନ୍ତୁ ତିନିଟା ରାଜ୍ୟରେ ଅଛେ, ଯେନ୍ଟା ଗୋଟେ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଆଉ ଗୁଜୁରାଟ। ତ ଇତାର ମେନ୍ ଜିନିଷ ହଉଛେ ଯେ ଏଇଟା କେତେ ବିପଦ ହେ। ଆମେ କହିବାର୍କେ ଚାହୁଁଛୁ ଯେ ଏ ପ୍ଲାଣ୍ଟ ଯଦି ହେବା, ସାରା ପଶ୍ଚିମ ଓଡ଼ିଶାର ଲୋକ ବି ବିପଦରେ ପଡ଼ବେ। ଯେହେତୁ ଏଇ ପ୍ଲାଣ୍ଟ ବିଷୟରେ ଟୋଟାଲ ତଥ୍ୟ ମୁଇଁ ନଉଛେଁ ଯେ ପୃଥିବୀରେ ଏଇଟା ତ ଆମର ଭାରତର ଟୋଟାଲ ଏଇଟା 4 ନମ୍ବର କର୍ମାର୍କେ ଯାଉଛେ, କିନ୍ତୁ ଯଦି ଆଗାମୀ ଆଜି ଯଦି ଇ ଅଞ୍ଚଳର ସମାଜ ସେବୀ, ଇ ଅଞ୍ଚଳର ଜନସାଧାରଣ, ଇ ଅଞ୍ଚଳର ଯଦି ଶିକ୍ଷିତ ବ୍ୟକ୍ତି, ଇ ଅଞ୍ଚଳର ଯଦି ଆମର ପଶ୍ଚିମ ଓଡ଼ିଶାର ଲୋକ ଯଦି ଆଜ ଜାଗୃତ ନି ହେଲେ, ଓଇ ପ୍ଲାଣ୍ଟ ଯଦି ଇନ ବସିଗଲା ବେଲେ କେତେ ବିପଦ ହେ, ଆମେ ଜାନବାର୍କେ ଟୋଟାଲ ତଥ୍ୟ ସାମ୍ନାରେ ରଖୁଛେ ଯେ ଟୋଟାଲ ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ବି ଇତାର ମାନେ ଯେନ୍ ବ୍ଲାଷ୍ଟ ହେଇଥିଲା, ଇତାର ଗ୍ୟାସ୍ ଲିକ୍ ହେଇଥିଲା ଯେନ୍ ଆମୋନିୟମ୍ ନାଇଟ୍ରେଟ୍ର 1947ରେ ଲିକ୍ ହେଇଥିଲା, ଯେନ୍ଟା 581 ଲୋକ ମରିଥିଲେ। ଇଟା ପହଲା ପଏଣ୍ଟ ହେଲା। ଇଥିର୍ ଆମେରିକାର ଏଇ ଯେନ୍ ବେଷ୍ଟ ଟେକ୍ସାସରେ 2013ରେ ହେଇଥିଲା, କିନ୍ତୁ 15 ଲୋକ ମରିଥିଲେ। ଓକ୍ଲାହୋମା ସିଟିରେ ହେଇଥିଲା 1995ରେ, କିନ୍ତୁ हालांकि ଇଟା ଲେଖା ହେଇଛେ ଯେ हालांकि ये एक संयंत्र दुर्घटना नहीं थी, लेकिन ये आतंकी हमले की संघीय इमारत को उड़ाने के लिए बनाए गए बम में एमोनियम नाइट्रेट का इस्तेमाल किया गया था। ବେଲେ ଇଟା ଆତଙ୍କବାଦୀ ହମଲା ବି ଜାଗାକେ ହେବା ବୋଲିକରି ବି ଗ୍ୟାରେଣ୍ଟି ନିନ, ମାନେ ଇଟାକେ ଟାର୍ଗେଟ କରବେ କାଲ ଯଦି କେମେ ଯୁଦ୍ଧ ବି କାର କେନ୍ ଦେଶ ସାଙ୍ଗେ ହେଲା, ତ ଆମେ ବି କେତେ ବିପଦରେ ମରମା, ସେଟା ସମସ୍ତେ ଜାନବାର କଥା। ଦୁଇରେ ଗଲା ମୁଇଁ ଆମେ ଫ୍ରାନ୍ସରେ ଏଇଟା 2001 ମସିହାରେ ଯେନ୍ଟା ତାମାନେ एक रासायनिक संयंत्र में हुए विस्फोट में 30 लोगों से ज़्यादा लोग मारे गए थे। ଏଇଟା ଟୋଟାଲ ସାର୍ବଜନିକ ଏଥିର୍ଲାଗି ଆମେ ଏଟାକେ ତଥ୍ୟକେ ବାହାର କରିଛୁଁ, ଯେନ୍ଟା ଗୁଗୁଲ AI ମାଧ୍ୟମରେ ଅଥବା ୱିକିପିଡ଼ିଆ ମାଧ୍ୟମରେ। ଆଉ ତାପରେ ହେଇ ଫ୍ରାନ୍ସର ବେଷ୍ଟରେ 1947ରେ ବି ହେଇଥିଲା, ଯେନ୍ଟା ଏମୋନିଆ ନାଇଟ୍ରେଟ୍ର ବିସ୍ଫୋଟରେ 29 ଲୋକ ମରିଥିଲେ। ଟୋଟାଲ ହେଥିରେ ଉତ୍ତର କୋରିଆର ବି ଆମେ ଯଦି ଦେଖମା, 2004 ମସିହାରେ ହେଇଥିଲା, କିନ୍ତୁ 160 ଲୋକ ମରିଛନ୍। ତାପରେ ମେକ୍ସିକୋର 2007 ମସିହାରେ ଯେନ୍ଟା ହେଇଥିଲା, 30 ନୁ ଉପରେ ଲୋକ ମରିଥିଲେ ଏଥିର୍। ତାପରେ ତମର ଏମା ବେଲେ ଆମର ଜର୍ମାନୀର ଓପାଓରେ ଅଛେ 1921 ମସିହାରେ, ଯେନ୍ଟା ଆମର ହେତେବେଲେ ତ ଭାରତ ଆଜାଦ ନି ହେଇତେ, ସେଟା 500ରୁ ଉପରେ ଲୋକ ମରିଛନ୍। ତାପରେ କ୍ରିବଲ ଏଇଟା ଜର୍ମାନୀରେ ବି ଯେନ୍ଟା 1921ରେ ଦୁଇଟା ଘଟଣା ଘଟିଥିଲା, ଯେନ୍ଟା କ୍ରିବଲ୍ଟରେ ଅଛେ, ଏଇଟା 19 ଉପରେ ଲୋକ ମରିଛନ୍। ତାପରେ ଆମେ ଚୀନ ନିକେ ଆମା। ଚୀନ 2015ରେ ଚୀନରେ ଯେନ୍ଟା ମରିଥିଲେ, ଚୀନରଟା ତମର ଟିକେ ଦେଇଛେ, 173 ଲୋକ ମରିଥିଲେ 2015 ମସିହାରେ ଚୀନରେ, ଚାଇନାରେ ଯେନ୍ଟା। ତ ସ୍ୱୟଂ ଇଟା ଟୋଟାଲ ଆମେ ଯେତ୍କି ଆମେ ଦେଖାଲୁ, ଇ ଜିନିଷ ମାନେ ଟୋଟାଲ ଇଟା ହଉଛେ। କିନ୍ତୁ ତାର ମୁଖ୍ୟ ପଏଣ୍ଟ ରହେଲା ଯେ विशेषज्ञों के मुताबिक अगर एमोनियम नाइट्रेट से जुड़ी आग बेकाबू हो जाए तो लोगों को कम से कम 2200 मीटर, लगभग 2.2 किलोमीटर दूर हट लेना चाहिए। ଏଇଟା ତ ଗୋଟେ ଗଲା ଫାର୍ଷ୍ଟ ପଏଣ୍ଟ। କିନ୍ତୁ ଇଥିର୍ ଯେନ୍ ମେନ୍ ପଏଣ୍ଟ ଅଛେ, ଇଥିର୍ ଇଟା ଯେନ୍ ଆପଣଙ୍କୁ ମେନ୍ ପଏଣ୍ଟ ଦେମି ଯେ ୱିକିପିଡ଼ିଆ के मुताबिक ଯେନ୍ଟା वातावरण में एमोनियम गैस 10 ରୁ 100 किलोमीटर तक जा सकती है, जबकि एमोनियम କଣ ବେଲେ ସେ ଯେନ୍ ଛୋଟ ଛୋଟ ତାର ବ୍ଲାଷ୍ଟିଂ ହେବା ବେଲେ ଯେନ୍ ଛୋଟ ଛୋଟଟା ଯିବା, ମାନେ ଆମର ଧୂଆଁ ଟାଇପ୍ର, ଡଷ୍ଟ ଟାଇପ୍ର, ତ ସେଟା 100ରୁ 1000 କିଲୋମିଟର ତକ୍ ଯିବା। କିନ୍ତୁ ଇମ୍ପୋର୍ଟାଣ୍ଟ ଟପିକ୍ ଇଟା ଯେ ଯେନ୍ ଏମୋନିଆ ବାତାବରଣ କେ ଏମୋନିଆ ଗ୍ୟାସ୍ ବାତାବରଣ ମେ, ବାତାବରଣ ବୋଇଲେ ମାନେ ଯଦି ଆମର ଧୁକା ଗରେଲ ଆସଲା ଆଉ ଯଦି ଗ୍ୟାସ୍ ଲିକେଜ୍ ହେଲା, କୌଣସି ଜଲ୍ଲା ବେଲେ ସେଟା 100 କିଲୋମିଟର ତକ୍ ବ୍ୟାପିବା। ମାନେ କି ଇନ ଭାବି ଦଉନ୍ ଯେ ତାମାନେ ବରଗଡ଼ ଜିଲ୍ଲାନୁ ଧରିକିରି, ସୁନ୍ଦରଗଡ଼ ଜିଲ୍ଲାନୁ ଧରିକିରି ରାଉରକେଲା ତକ୍ ବେଲେ ବି ଚଲୁଛି। ବେଲେ ଇ ପ୍ଲାଣ୍ଟ ଯଦି ଜନବସତି ଇଲାକାରେ ଲଗାଯିବା, କେତେ ମୂର୍ଖ ଲୋକ ମାନେ ଏବେ ଆମେ କହିଲେ ଲୋକ କହିଲା ବୋଲବେ ଯେ ଜିଲ୍ଲା ପ୍ରଶାସନ କିମ୍ବା ଇ ଅଞ୍ଚଳର ଯଦି ପଶ୍ଚିମ ଓଡ଼ିଶାର ନେତା ମନ୍ତ୍ରୀ ଆଜ ଯଦି ବିରୋଧ ନି କରିବେ, ଆଜ ଯଦି ଇମାନେ ଯଦି ଇ ପ୍ଲାଣ୍ଟକେ ଯଦି ଇନ ହଟା ନେଇ ଯିବା, ଅଲଗା ଜାଗାକେ ଯଦି କେନ୍ସି ଜାଗାରେ ନେଇକରି, କେନ୍ସି ବି ଦୁରିଆ ଜାଗାକେ ଯାଇକରି, ଜିନ ଲୋକ ନି ବସ, ଜନବସତି ଏରିଆ ନି ଥିବା, ସେ ଜାଗାରେ କରୁନ୍। ଇ ଏରିଆରେ ହଜାର ହଜାର ଗାଁ ଅଛେ, ଅଛେ କି ନିନ? ତ ଟୋଟାଲ ଇ ଜାଗାର ଏବେ ଜନସାଧାରଣ, ଶିକ୍ଷିତ ବ୍ୟକ୍ତି ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଯଦି ଇ ପ୍ଲାଣ୍ଟକେ ଯଦି ବିରୋଧ ଆଜ ନି କଲ, ଆଗାମୀ ପିଢ଼ି ଆମକୁ ଥୁକବେ। ଥୁକବେ କି ନି ଥୁକନ୍? ଆଜ ଆପଣଙ୍କର ପାଖେ ମୌକା ଅଛି, ଯେନ୍ ମାନେ ବି ଏରିଆର ଯାହା ବି ଖଣିଜ ସମ୍ପଦରେ କାହାର ଘର ଗଲା, ଜାଣା ଗଲା, ଆଜ 20 ଲାଖ, 50 ଲାଖ ରେ 70 ଲାଖ, 80 ଲାଖ, 1 କୋଟି ତକ ବି ଘର ବନେଇଛନ୍। ଇ ଏରିଆରେ ବନେଇଛନ୍। ସେ ଘରର ମୂଲ୍ୟ କାଣା ରହେବା? କାଲ ଯଦି ଦୁର୍ଘଟଣା ଘଟିଗଲା ବେଲେ ସେ ଘରର ମୂଲ୍ୟ ରହେବା କେ? ତା ସାଙ୍ଗେ ତାର ଯେନ୍ ରିସାଇକ୍ଲିଂ ଯାଣା ବି ହେବା, ତାର ବେମାର ତ ବି ଅଛେ। ଆମେ ଏଇ ଡଷ୍ଟ ଏରିଆରେ ଏବେ ବେମାର ଝେଲି ନି ପାରବାର। କ୍ୟାନ୍ସର ନୁ ଧରିକିରି ଅନେକ ପ୍ରକାର ବେମାର ବାହାରିଛେ। ଟୋଟାଲ ଏଇଥିର ବାହାରିଥିଲା ଯେ ଆଜିକା ମାନେ 2% କେତେ କାଣା ଗୋଟେ ବାହାରିଛେ ବେମାରଟେ, ଆଜିକା ମୁଇଁ ସମ୍ବାଦରେ ପଢୁଥିଲି। ତ ଇନ୍ତା ଟୋଟାଲ ଜିନିଷ ଅଛି। ତ ଏବେ ଜନସାଧାରଣକୁ ରିକ୍ୱେଷ୍ଟ କରୁଛୁ, ଇ ପ୍ରୋଜେକ୍ଟକେ ଯଦି ଆଜି ବିରୋଧ ନି କଲେ, ଆଗାମୀ ଦିନରେ ଆଗାମୀ ପିଢ଼ି ଆମକୁ ଥୁକବେ। ଆମର ତ ନା ତ ନି ରହେ, ଅଲଗ କଥା, କିନ୍ତୁ ହେ ଆତ୍ମା ବି ଆମର ହେ ଉପରେ ଥିବା ବେଲେ ବି ଦେଖୁଥିମା ଯେ ଆମେ କାଁ କାମଟେ କରିକରି ଇନ ଗଲା ଯେ। ଏ ଟଙ୍କା ସମ୍ପତ୍ତିର କିଛି ଭ୍ୟାଲୁ ନି ରହେ। ଇ ଅଞ୍ଚଳ ଜଲ ଜଙ୍ଗଲ ଜମିନ ଯଦି ବଞ୍ଚାବାର ଅଛେ, ଇଟା ତ ଯାହା ଗଲାନ ଗଲାନ, କମ ସେ କମ ଇ ଟିକେ ବି ଯେନ୍ ରହୁଛୁଁ, ଇଟାକେ କମ ସେ କମ ଜୀବିତ ରଖବାର ଅଛେ। କିନ୍ତୁ ଜିନ୍ ଲୋକଙ୍କୁ ଇ ଏରିଆରେ ହଟାଗଲା, ସେ ଲୋକଙ୍କୁ MCL କହିଥିଲା, ବିସ୍ଥାପିତ ଲୋକଙ୍କୁ, ଯେ ଇ ଜାଗାଟା ଗୋଟେ ଅଫିସ ହେବା ବୋଲିକିରି। ଆପଣ ଜାଗା ଅଛେ, ବହୁତ ବାହାରେ ଅଛେ, ଖୁଲୁନ୍। ପୂର୍ବ ଓଡ଼ିଶାରେ ଅଛେ କି ଆଉ ବି କେନ୍ସି ବି ଜାଗାରେ ଖୁଲୁନ୍, କିନ୍ତୁ ପଶ୍ଚିମ ଓଡ଼ିଶାରେ ଦୟାକରି ବିନତି କରୁଛୁଁ, ଯେନ୍ତା ରାମକି କମ୍ପାନୀକେ କୁହାହେଇଥିଲା, ହେନ୍ତା ରାମକି କମ୍ପାନୀକେ ଯେନ୍ତା ବିରୋଧ କରାହେଇଥିଲା, ସେ ହିସାବରେ ଆମେ ଅନେକ ଆନ୍ଦୋଳନ କରିଛୁଁ, ଅନେକ ବିରୋଧ କରିଛୁଁ। ବେଲପାହାଡ଼ର କୁଡ଼ାଲୋଏ, ନର୍ଥ କୁଡ଼ାଲୋଏରେ ଯେନ୍ ଆମର କୋଇଲା ଯେନ୍ ଏଇଟା ଆମର ବେଦାନ୍ତର ଜନଶୁଣାଣି ଥିଲା, ସେଟା ବିରୋଧ କରିଥିଲୁ। ରାମକି କମ୍ପାନୀକେ ଦୁଇ ଦୁଇ ଥର ବିରୋଧ କରିଥିଲୁ, OPGCକେ ବିରୋଧ କରିଥିଲୁ। ତ ଆଗାମୀ ଦିନରେ ଆଗାମୀ ପିଢ଼ି ଇ ଯଦି କମ୍ପାନୀ ବସିଗଲା, ସେଟା ମାନେ ହେତ୍କି ଆମର ଲାଗି ବୋଧ ହୁଏ ଜି ପାଲକା ଖାଇଦେମା, ବେମାର ବି ହେମା, ଲେକିନ୍ ଇଟା ହେଲା ବେଲେ ବହୁତ ବିପଦ ହେ। ଆଶା କରୁଛୁ ସମସ୍ତେ ଇଥିର ଉପରେ ଗାଁ ଗାଁରେ ମିଟିଂ କରୁନ୍, ନିଜେ ଲିଡରସିପ୍ ନଉନ୍, ଆଗକେ ଆସୁନ୍। ଯଦି ଆଗକେ ନେଇ ଆଇବେ, ଆଗାମୀ ପିଢ଼ି, ଆଗାମୀ ଅଞ୍ଚଳ, ଆଗାମୀ ଏରିଆ ତବାହ ହେଇଯିବା। ଏତ୍କି କହୁଛୁ, ଶିକ୍ଷିତ ହଉନ୍, ଆଗକେ ମା ମାଟି ଲାଗି ଏକ ହେଇକରି ଆଗକେ ଆସୁନ୍। ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଠିକ ହେଲା ଦା।